କରାଟେ ସ୍କୁଲ ନାଁରେ ଚାଲିଛି ବଡ଼ ରାକେଟ। ହଜାର ହଜାର ପିଲାଙ୍କ ଭବିଷ୍ୟତକୁ ନେଇ ଚାଲିଛି ସାଂଘାତିକ ଖେଳ। ମୋଟା ଅଙ୍କର ଫି ଦେଇ ପିଲା ପ୍ରଶିକ୍ଷଣ ନେଉଛନ୍ତି, ହେଲେ ନକଲି ସାର୍ଟିଫିକେଟ ଦେଉଛି ଉତ୍କଳ କରାଟେ ସ୍କୁଲ। କେବେ ପଡ଼ିବ ସରକାରଙ୍କ ଦୃଷ୍ଟି? କେବେ ବାଜିବ ପ୍ରଶାସନର ଛାଟ? ରାଜଧାନୀର ଛାତି ଉପରେ ଛିଡ଼ା ହୋଇଥିବା ଉତ୍କଳ କରାଟେ ସ୍କୁଲ ନାଁରେ ଶୁଣିବାକୁ ମିଳୁଛି ସାଂଘାତିକ ଅଭିଯୋଗ, ଯେଉଁଠି ପ୍ରଶିକ୍ଷଣ ନେଉଥିବା ହଜାର ହଜାର ପିଲାଙ୍କ ଭବିଷ୍ୟତକୁ ନେଇ ଚାଲିଛି ଖେଳ। ଏଠାରେ କାଳେ ପ୍ରଶିକ୍ଷଣ ନେଉଥିବା ପିଲାଙ୍କୁ ନକଲି ସାର୍ଟିଫିକେଟ ଦେଇ ସେମାନଙ୍କ ଭବିଷ୍ୟତ ଏବଂ ସେମାନଙ୍କ ସୁନେଲି ସ୍ୱପ୍ନକୁ ଧୂଳିସାତ କରୁଛି ଉତ୍କଳ କରାଟେ ସ୍କୁଲ। ମୋଟା ଅଙ୍କର ଫି ଦେଇ ପିଲାମାନେ ଏଠାରୁ ପ୍ରଶିକ୍ଷଣ ତ ନେଉଛନ୍ତି, ହେଲେ ନା ସେମାନଙ୍କୁ ଫି ସ୍ଲିପ୍ ଦିଆଯାଉଛି, ନା ସେମାନଙ୍କୁ ଭାଲିଡ ସାର୍ଟିଫିକେଟ ମିଳୁଛି। ଆଉ ଏହାକୁ ନେଇ ଯେଉଁ ଅଭିଭାବକ ସ୍ୱର ଉଠାଉଛନ୍ତି, ତାଙ୍କ ପିଲାଙ୍କୁ ସେଠାରୁ କାଢ଼ିବା ସହ ତାଙ୍କୁ ଧମକ ଦିଆଯାଉଛି। ଅନ୍ୟପଟେ ଉତ୍କଳ କରାଟେ ସ୍କୁଲରୁ ପିଲାମାନେ ପ୍ରଶିକ୍ଷଣ ନେଉଥିବା ବେଳେ ପିଲାଙ୍କ ସାର୍ଟିଫିକେଟରେ କିନ୍ତୁ ସୁକୋକାଇ କରାଟେ do union of ଇଣ୍ଡିଆର ନାଁ ରହୁଛି। ଆଉ ଏ ସାର୍ଟିଫିକେଟରେ ସବୁ ଏମିତି ନକଲି ଅଳଙ୍କାର ଖଞ୍ଜାଯାଉଛି, ଯେମିତିକି ଅଧିକରୁ ଅଧିକ କରାଟେ ପ୍ରତି ରୁଚି ରଖିଥିବା ପିଲାଙ୍କୁ ଆକର୍ଷିତ କରିହେବ, ଯାହାକୁ ଆପଣମାନେ ମଧ୍ୟ ଦେଖିବା ମାତ୍ରକେ ଭାବିବାକୁ ବାଧ୍ୟ ହେବେ ଯେ ସତରେ କ'ଣ ଖୋଦ୍ ରାଜଧାନୀରେ ବି ଏଭଳି ଫେକ୍ ସାର୍ଟିଫିକେଟର ରାକେଟ୍ ଚାଲିଛି। ତେବେ ଭଲ କରି ନଜର ପକାନ୍ତୁ ସୁକୋକାଇ କରାଟେ do union of ଇଣ୍ଡିଆର ଏହି ସାର୍ଟିଫିକେଟ ଉପରେ, କେଉଁଭଳି ଅଳଙ୍କାରରେ ଅଳଙ୍କୃତ କରାଯାଇଛି ଏହି ସାର୍ଟିଫିକେଟକୁ। ସାର୍ଟିଫିକେଟରେ ଲେଖାଯାଇଛି "Recognise by Government of India, Ministry of Sports and Indian Olympic Association" ବୋଲି। କିନ୍ତୁ ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନର ଏହି ଆରଟିଆଇ ତଥ୍ୟ କହୁଛି କିଛି ଭିନ୍ନ, ଯେଉଁଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି ଯେ "No authorise letter is issue by IOA." Bureau report, Reporters Today.